ଭାରତ ପାକ୍ ମଧ୍ୟରେ ଅସ୍ତ୍ରବିରତି, ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ। ଟ୍ରମ୍ପ ଉଭୟ ଦେଶକୁ ଅଭିନନ୍ଦନ ଜଣାଇଛନ୍ତି। ନୈତିକତା ଓ ବିବେକ ଦୃଷ୍ଟିରୁ ନିଷ୍ପତ୍ତି ନେଇଥିବାରୁ ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଉଭୟ ରାଜି। ଏକଥା ନିଜର ଏକ୍ସ ଆକାଉଣ୍ଟରେ ମାର୍କ ରୁବିଓ, ଯିଏକି ବୈଦେଶିକ ସଚିବ ରହିଛନ୍ତି ଆମେରିକାର, ସେ ତାଙ୍କର ଏକ୍ସ ଆକାଉଣ୍ଟରେ ଏହା ଉଲ୍ଲେଖ କରିଛନ୍ତି। 48 ଘଣ୍ଟା ଧରି, ଦୀର୍ଘ 48 ଘଣ୍ଟା ଧରି ଯେତେବେଳେ ଆମେରିକା ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା, ଶେଷରେ ଏହି ନିଷ୍ପତ୍ତି ଆସିଛି ଯେ ଆଜି ସନ୍ଧ୍ୟା 5ଟାରୁ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ସେ ଆକାଶପଥ କୁହନ୍ତୁ, ଜଳପଥ କୁହନ୍ତୁ, ସ୍ଥଳପଥ, କୌଣସିଥିରେ ଆଉ ଅସ୍ତ୍ରବିରତି ହେବ ନାହିଁ ବା ଯୁଦ୍ଧ ହେବ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆପଣ ଏସ୍ ଜୟଶଙ୍କରଙ୍କର, ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଇଏ ଏକ୍ସ ଆକାଉଣ୍ଟର ଏଇ ଯେଉଁ ଉଲ୍ଲେଖ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଯେଉଁ କଥା ବର୍ତ୍ତମାନ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତ, କାରଣ ଯୁଦ୍ଧ କେହି ଚାହାନ୍ତିନି, ସମସ୍ତେ ଚାହାନ୍ତି ଶାନ୍ତି। ଭାରତ ଏ କଥା ଆଗରୁ ମଧ୍ୟ କହିଛି ଯେ ଆମେ ମଧ୍ୟ ଯୁଦ୍ଧ ଚାହୁଁନୁ, କିନ୍ତୁ ଆମକୁ ଯିଏ ଆକ୍ରମଣ କରିବ ଆମେ ତାକୁ ଛାଡ଼ିବୁ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର ଆମ ସହିତ ଷ୍ଟୁଡିଓରେ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର, ଇଏ ଆମ ସମସ୍ତଙ୍କ ପାଇଁ, ଉଭୟ ଦେଶ ପାଇଁ ନିଶ୍ଚିତ ଭାବରେ ଇଏ ଶାନ୍ତିର କଥା, ଇଏ ଆଶ୍ୱସ୍ତିକର କଥା ଯେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯୁଦ୍ଧ ବନ୍ଦ ହୋଇଛି। ସନ୍ଧ୍ୟା 5ଟାରୁ ଏ ଯୁଦ୍ଧ ବନ୍ଦ ହୋଇଛି, ଯେଉଁ କଥା ଆମେରିକାର ବୈଦେଶିକ ସଚିବ ତାଙ୍କର ଏକ୍ସ ଆକାଉଣ୍ଟରେ କହିଛନ୍ତି, ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ ଉଲ୍ଲେଖ କରୁଛନ୍ତି। ଇଏ କଥାକୁ ଆପଣ କେଉଁ ଦୃଷ୍ଟି, ଏ ପ୍ରସଙ୍ଗକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଗତ 3 ଦିନ ଧରି ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଯେଉଁ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା, ସେଥିରେ ଉଭୟ ପକ୍ଷର ଧନ ଜୀବନ କ୍ଷୟକ୍ଷତି ହେଉଥିଲା ଏବଂ ଗୋଟେ ସମଗ୍ର ବିଶ୍ୱରେ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା ଯେ ଇଏ କୁଆଡ଼କୁ ଯାଉଛି ଏ ଯୁଦ୍ଧର ଗତି। ତାକୁ ନେଇକରି ଜି7 ରାଷ୍ଟ୍ରଠୁ ଆରମ୍ଭ କରିକରି ଅନ୍ୟାନ୍ୟ ଚୀନ, ଆମେରିକା, ବିଭିନ୍ନ ରାଷ୍ଟ୍ର, ସାଉଦି ଆରବିଆ, ସମସ୍ତେ ଚିନ୍ତା ବ୍ୟକ୍ତ କରିଥିଲେ। ସମସ୍ତେ ପେହଲଗାଁव ଆତଙ୍କବାଦ ଘଟଣାକୁ ନିନ୍ଦା କରୁଥିଲେ ମଧ୍ୟ ଯେଉଁ ଉଭୟ ଦେଶ ମଧ୍ୟରେ ଯେଉଁ ଉତ୍ତେଜନା ବୃଦ୍ଧି ପାଉଥିଲା, ଉଭୟ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଥିଲେ, ଯେତେବେଳେ ମିଲିଟାରୀ ଆକ୍ସନ୍ ଉଭୟ ପକ୍ଷରୁ ଆରମ୍ଭ ହୋଇଥିଲା, ତାକୁ ନେଇକରି ଚିନ୍ତା ବ୍ୟକ୍ତ କରିଥିଲେ। କାରଣ ଇଏ କାହା ପାଇଁ ବି ଶୁଭଙ୍କର ନୁହଁ, ନା ଭାରତୀୟ ନାଗରିକଙ୍କ ପାଇଁ ନା ପାକିସ୍ତାନ ନାଗରିକଙ୍କ ପାଇଁ, ଉଭୟଙ୍କ ପାଇଁ ଇଏ ଗୋଟେ ଖରାପ ଖବର ଯେ ଉଭୟ ଦେଶ ଯୁଦ୍ଧ ପାଇଁ ମୁହାଁମୁହିଁ ହେଉଛନ୍ତି। ଏଇଥିରେ ଅନେକ ସାଧାରଣ ନାଗରିକଙ୍କର ଜୀବନ ଯିବା ସହ ଧନ ଜୀବନ ନଷ୍ଟ ହେଉଥିଲା, ଉଭୟ ପକ୍ଷରୁ କ୍ଷତି ସହୁଥିଲେ। ଭାରତ ତାର ପେହଲଗାମ ଆକ୍ରମଣ ଘଟଣାର ପ୍ରତିଜବାବ ଦେବାକୁ ଯାଇକରି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ସେ ପର୍ଯ୍ୟନ୍ତ ସବୁ କଥା ଠିକ୍ ଥିଲା, କାରଣ ଯେ ଆତଙ୍କୀ ନିପାତ ହେଉଛନ୍ତି ସେଇଟା ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ତାପରେ ଯେତେବେଳେ ପାକିସ୍ତାନ ଆଉ ପାଦେ ଆଗକୁ ଯାଇକରି ଭାରତର ଜନବସତି ଆଡ଼କୁ ତାର ଆକ୍ରମଣ ଆରମ୍ଭ କଲା, ସେଥିରେ ଆପଣ ଜାଣିଛନ୍ତି ଆଜି 5 ଜଣ ଭାରତୀୟଙ୍କର ଜୀବନ ଯାଇଛି, ବିଭିନ୍ନ ଘରଦ୍ୱାର ନଷ୍ଟ ହୋଇଛି। ସେଭଳି ପାକିସ୍ତାନର ମଧ୍ୟ ବିଭିନ୍ନ ସାମରିକ ଆଡ୍ଡା, ସାମରିକ ଘାଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ୟା ଦ୍ୱାରା କାହାର କିଛି ଲାଭ ହେବ ନାହିଁ, ଧନଜୀବନ ନଷ୍ଟ ହେବ, ଉଭୟ ପକ୍ଷର ସାଧାରଣ ନାଗରିକ କ୍ଷତିଗ୍ରସ୍ତ ହେବେ। ୟାକୁ ଆଖି ଆଗରେ ରଖିକରି ଆମେରିକା ତାର ମଧ୍ୟସ୍ଥତା କରିଥିଲା। ଗତ 48 ଘଣ୍ଟା ଧରିକରି ଉଭୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲା ଏବଂ ଶେଷରେ ଉଭୟ ରାଷ୍ଟ୍ର ରାଜି ହେଇଛନ୍ତି।
ଏ ଆଲୋଚନାରେ ଗୋଟେ ଶାନ୍ତିପୂର୍ଣ୍ଣ ଫଳପ୍ରଦ ହୋଇଛି ବା ଗୋଟେ ଭଲ ନିଷ୍କର୍ଷ ଆସିଛି। ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ନନ୍ଦିଘୋଷ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ଇଏ ସମସ୍ତଙ୍କ ପାଇଁ ତ ଆଶ୍ୱସ୍ତିକର ଖବର ଯେତେବେଳେ ଇଏ ଅସ୍ତ୍ରବିରତି ନେଇ ଉଭୟ ଦେଶ ରାଜି ହୋଇଛନ୍ତି। ପ୍ରଫେସର ପ୍ରଧାନ।
ଦେଖନ୍ତୁ, କୌଣସି ଯୁଦ୍ଧ, କୌଣସି ଦେଶ କେବେ ଯୁଦ୍ଧ ଚାହେଁନି ଏବଂ ଯୁଦ୍ଧ ହଉଛି ମାନବିକତାର ମୁହଁରେ ଗୋଟେ ମାନେ ଗୋଟେ ପ୍ରକାର ବ୍ଲଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଯୁଦ୍ଧ ହେବା ଦ୍ୱାରା ଆପଣଙ୍କର ସେ ପାକିସ୍ତାନର ମାନେ ବର୍ଡର ଏରିଆ ଲୋକ ହୁଅନ୍ତୁ କିମ୍ବା ଭାରତର ବର୍ଡର ଏରିଆ ଲୋକ ହୁଅନ୍ତୁ, ସେମାନଙ୍କୁ ପଳାୟନ କରିବାକୁ ପଡ଼ିଲା, ସେମାନଙ୍କୁ କ୍ଷତି ସହିବାକୁ ପଡୁଛି। ମିଲିଟାରୀ ମୋବିଲାଇଜେସନ ସେଇ ଜାଗାରେ ହଉଛି। ଭାରତର ଅର୍ଥନୀତି ବି ଆପଣ ଦେଖନ୍ତୁ, 20-30ଟା ପୋର୍ଟ, ଏୟାରପୋର୍ଟ ଆମେ ବି ବନ୍ଦ କରି ରଖିଛୁ, ଟ୍ରେନ ସେବା ବନ୍ଦ ହେଇଯାଇଛି। ସେମାନେ ଆମର ଯଦି ଏଇ ଅବସ୍ଥା, ସେମାନଙ୍କର ଅବସ୍ଥା ଆପଣ ଚିନ୍ତା କରନ୍ତୁ। ଯୋଉ ପ୍ରକାର ଘନ ଘନ ତାଙ୍କ ଉପରେ ମାନେ ରକେଟ ମାଡ଼ ହେଇଛି, ତାଙ୍କର ତ ପୁରା କଣ୍ଟ୍ରି ବନ୍ଦ ହେଇକି ପଡିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡେଟ ଦେବି, ଯାହା ଖବର ମିଳୁଛି ଇମ୍ରାନ ଖାନଙ୍କୁ ମଧ୍ୟ ମାରି ଦିଆଯାଇଛି ଜେଲ ଭିତରେ, ବୁଝିଲେ କି? ଆଉ କିଛି ସମୟ ଭିତରେ ଆପଣ କନଫର୍ମ ହେଇଯିବେ। ତାଙ୍କର ଯୋଉ ପାର୍ଟି, ମାନେ ପାକିସ୍ତାନ ଯୋଉ ପିଟିଆଇ ଅଛି, ପାକିସ୍ତାନ ତେହରିକ କରିକି ଯୋଉ ତାଙ୍କର ଯୋଉ ପାର୍ଟି ଅଛି, ସିଏ ମାନେ ବର୍ତ୍ତମାନ ସିଏ ଆଉ ନାହାନ୍ତି, ସେ ତାଙ୍କୁ ମାରି ଦିଆଯାଇଛି ଜେଲ ଭିତରେ। ତ ବର୍ତ୍ତମାନ ହେଲା ଏଇ ଯୋଉ ପରିସ୍ଥିତିରେ ଯୋଉ ଯୁଦ୍ଧଟି ଚାଲିଥିଲା, ଏଇଟା ଦୁଇ ଦେଶଙ୍କ ପାଇଁ ଗୋଟେ ମଙ୍ଗଳକର ଯେ ଯୁଦ୍ଧଟି ବନ୍ଦ ହେଇଛି। କିନ୍ତୁ ଏଇଟା ଆପଣ ମନେ ରଖନ୍ତୁ, ଯୋଉ ଯୁଦ୍ଧଟି ବନ୍ଦ ହେଇଛି।
ବନ୍ଦ ହେଇଛି। କଣ୍ଡିସନ ଏଇଆ ହେଲା ଯେ ପାକିସ୍ତାନ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟ ବିଧି ଭାରତ ବିରୁଦ୍ଧରେ ଚଳାଇବ ନାହିଁ। ହଁ, ଇଏ ଅବଶ୍ୟ ସତ କଥା, ଲାହୋର ଡିକ୍ଲାରେସନରେ ବି ଏଇଆ ହେଇଥିଲା, ସମିଟରେ ବି ଏଇଆ ହେଇଥିଲା। ତାପରେ ବି ତାଙ୍କର ଯୋଉ "Bleeding India with thousand cuts"।
Professor Ramakrishna Pradhan, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଆସୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ପ୍ରତିକ୍ରିୟା ଶୁଣାଇ ଦେଉଛୁ।
अभिनंदनीय।
सीज़फायर का दोनों देशों ने वो कर दिया है, घोषणा कर दी है। पहले ट्रम्प का उन्होंने ट्वीट करके बताया कि हाँ, हिंदुस्तान पाकिस्तान सीज़फायर।
देखिए, भारत सदैव ये कहता था कि उन आतंकी ठिकानों को जिन्होंने उन मासूमों को मौत के घाट उतारा, उन्हें नहीं बख्शेंगे। और जिस तरीके से हमारी सेना ने शौर्य और पराक्रम का अदम्य साहस का परिचय दिया है, वो सबके समक्ष है। आज पाकिस्तान को लगभग घुटने टेकने पड़े, हमारी शर्तों पर आना पड़ा और ये दिखाता है कि ये नया भारत है, ये मोदी जी के नेतृत्व का भारत है जो घर में घुसकर आंख डालने वाले की आंख खींचने में विश्वास रखता है।
तो हम खुश है, बहुत खुश है, क्योंकि हमारे लिए मुसीबत है। आज 4-5 दिन हो गया, छोटा बच्चा नींदर भी नहीं करता, पूरा परेशानी हो गया दोनों मुल्कों के। हमारा भी रिक्वेस्ट है दोनों मुल्कों को कि खुदा के अल्लाह के लिए कर क्या आप इसमें बैठकर बात हल, बात झगड़े से नहीं होता, हल होता है। लड़ाई से कोई बात हल नहीं होता है। बात बैठो और तीसरा मुल्क कोई बड़ा, कोई जो समझदार होगा, उसके बीच में रखो और मसला हल करो।
अभी खबरों में सुना, हम बहुत खुश हो गए। पिछले 4-5 दिनों से हम परेशान हो गए हैं, क्योंकि दोनों तरफ जो गोलाबारी हो रही थी, हम पूरे मतलब ये मतलब पूरा गांव यहाँ से परेशान था। छोटे बच्चे, बूढ़े, बुज़ुर्ग जो कुछ भी थे, मतलब दिन को घर में रहते थे, शाम को मतलब हमको अलग अलग गांव में शिफ्ट होना पड़ता था इसी फायरिंग की वजह से। अब हम बहुत खुश हैं कि सीज़ फायर हो गई।